ମାଗୁଛି ଓଡ଼ିଶା ପିସିରେ ପେଶି। ମୋଦିଜୀଙ୍କର ଯୋଉ ଭାଷଣର କ୍ଲିପ୍ ବି ଏଠି ଦେଖାଯାଉଥିଲା, ସେଥିରେ ପିସିରେ ପେଶି କଥାକୁ ଯୋଉଟା ମୋଦିଜୀ କହୁଥିଲେ, ଓଡ଼ିଶାର ଜନସାଧାରଣଙ୍କ ପଇସାକୁ ହରିଲୁଟ କରିବାରେ ଠିକାଦାରମାନଙ୍କ ମାଧ୍ୟମରେ ଏହି ସରକାର ଉଦ୍ୟମ କରିଛି। ଏବେ ଯୋଉ ପିଠା କାର୍ଯ୍ୟକ୍ରମ 3 ମାସ ଚାଲିବ ବୋଲିକରି 25,000 ପ୍ରତ୍ୟେକ ପଞ୍ଚାୟତରେ 3 ମାସ ଖର୍ଚ୍ଚ କରିବେ, ଗୋଟେ ଗୋଟେ ପଞ୍ଚାୟତରେ 75,000, ଆଉ ଓଡ଼ିଶାର ସବୁ ପଞ୍ଚାୟତରେ ସେଇଟା ଯୋଉ ଖର୍ଚ୍ଚ ହେବ 51,000 କୋଟି ଟଙ୍କା ଏଇ ସରକାର ବର୍ବାଦ କରୁଛି। ଗତକାଲି ଗୋଟେ ଜାଗାରେ ଚର୍ଚ୍ଚା ଚାଲିଥିଲା ଏବଂ ସେ ଚର୍ଚ୍ଚାରେ ଲୋକ କହିଲେ, ଯେବେ ଓଡ଼ିଶାବାସୀ ଖୁସି ଥାନ୍ତି ସେ ସମୟରେ ପିଠା ତିଆରି କରିକରି ସେମାନେ ପର୍ବପର୍ବାଣୀରେ ପିଠା ଖାଆନ୍ତି। ଏଇଠି ସରକାର ଏ ପିଠା ନାଁରେ ଯୋଉ ୱେଷ୍ଟଫୁଲ ଏକ୍ସପେଣ୍ଡିଚର କରୁଛି, ଓଡ଼ିଶାର ଜନସାଧାରଣଙ୍କୁ, ଯୁବକମାନଙ୍କୁ ଚାକିରି ଯଦି ଯୋଗେଇଥାନ୍ତା ତାର ବେଶୀ ଲାଭ ଲୋକ ପାଇଥାନ୍ତେ। ଖାଲି ସେତିକି ନାହିଁ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲରେ ଯଦି ମାଷ୍ଟର କିମ୍ବା ଡକ୍ଟରଖାନାରେ ଡକ୍ଟର ଯଦି ନବୀନ ବାବୁଙ୍କ ସରକାର ଯୋଗାଇଥାନ୍ତା, ତ ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି ସେଥିରେ ଲୋକ ଚିକିତ୍ସିତ ହେଇପାରିଥାନ୍ତେ। ତୁମ ତ ଡକ୍ଟର ନାହିଁ, ତୁମେ ଆୟୁଷ୍ମାନ ଭାରତରେ ନିଜକୁ ସମ୍ପୂର୍ଣ୍ଣ କରିବା ପାଇଁ ଚାହୁଁନାହାନ୍ତି। ବନ୍ଧୁଗଣ, ଏସବୁ ବାର୍ତ୍ତାକୁ ଆମେ ନେଇକରି ଜବାବ ମାଗୁଛି ଓଡ଼ିଶା ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ପହଞ୍ଚିବାର ଅଛି। ମୁଁ ଟଙ୍କ ଭାଇଙ୍କୁ, ଯୁବ ମୋର୍ଚ୍ଚାର ସମସ୍ତ ବନ୍ଧୁଗଣଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଏଇ ଯୋଉ ଉଦ୍ୟମ ଯୁବ ମୋର୍ଚ୍ଚା କରିଛି ତା ପାଇଁ ବହୁତ ବହୁତ ଧନ୍ୟବାଦ। ୟାକୁ ତାର ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଆପଣ ଯଦି ପହଞ୍ଚାଇ ଦେଇପାରିବେ ତ ନିଶ୍ଚିତ ଆକାରରେ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପରିବର୍ତ୍ତନ ଓଡ଼ିଶାରେ ଆଣିପାରିବ।